ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ଏହି ଔଷଧ ହସ୍ପିଟାଲରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହୋଇପାରିବ। ଏପଟେ କରୋନାର ମୁକାବିଲା ଲାଗି ଆସନ୍ତା ଜୁଲାଇ 1 ତାରିଖରୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ କରାଯିବ। ଭୁବନେଶ୍ୱର ସହର ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହେବ ସର୍ଭେ। ସେହିପରି କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁରରେ ମଧ୍ୟ ଏହି ସର୍ଭେ କରାଯିବ। ଏହାରି ମଧ୍ୟରେ ପୁରୀରେ ଗତ ଶନିବାରଠାରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଓଡ଼ିଶାରେ ପହଞ୍ଚିଛି କରୋନା ଔଷଧ ରେମଡେସିଭିର। ଏହି ଔଷଧ ହସ୍ପିଟାଲରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହୋଇପାରିବ। ଏପଟେ କରୋନାର ମୁକାବିଲା ଲାଗି ଆସନ୍ତା ଜୁଲାଇ 1 ତାରିଖରୁ ଭୁବନେଶ୍ୱରରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହେବ। ଭୁବନେଶ୍ୱର ସହର ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହେବ ଏ ସର୍ଭେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି। ହରିହର, ରେମଡେସିଭିର ଆସିବା ସହିତ କୁହାଯାଇପାରେ ଯେ ସାମାନ୍ୟ ଆଶ୍ୱସ୍ତି ହୋଇଛି ଏବଂ କରୋନା ମୁକାବିଲା କ୍ଷେତ୍ରରେ ଆମେ ଏବେ ସଫଳ ମଧ୍ୟ କମ୍ ସେ କମ୍ ହୋଇପାରିବା, ଏନେଇ ଗୋଟେ ଆଶା ସଞ୍ଚାର ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କରୋନା ମୁକାବିଲା ପାଇଁ ବା କରୋନା ଚିକିତ୍ସା ପାଇଁ ଯୋଉ ମେଡିସିନ ଆସିବା କଥା, ବିଭିନ୍ନ ରାଜ୍ୟକୁ ସେ ମେଡିସିନ ପଠାଯାଉଛି ଏବଂ ସେଇ ଅନୁସାରେ ତିନିଟି ମେଡିସିନକୁ ବର୍ତ୍ତମାନ ବ୍ୟବହାର କରିବା ପାଇଁ କୁହାଯାଇଛି। ଏବଂ ସେଥିମଧ୍ୟରୁ ରେମଡେସିଭର ଏବଂ ଫାବିଫ୍ଲୁ ଏ ଦୁଇଟି ମେଡିସିନକୁ ପ୍ରଥମେ ଚିକିତ୍ସା କରିବା ପାଇଁ ଯେଉଁମାନେ କରୋନା ରୋଗୀ ଅଛନ୍ତି ତାଙ୍କ କ୍ଷେତ୍ରରେ ତାକୁ ବ୍ୟବହାର କରିବା ପାଇଁ କୁହାଯାଇଛି। ଏବଂ ସେ ଅନୁସାରେ କିଛି ହସ୍ପିଟାଲକୁ, ଓଡ଼ିଶାର କିଛି ହସ୍ପିଟାଲକୁ ରେମଡେସିଭିର ମେଡିସିନ ପହଞ୍ଚି ସାରିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତାହା ଯୋଉମାନେ ଯୋଉ ପେସେଣ୍ଟ କ୍ରିଟିକାଲ ପେସେଣ୍ଟ ରହିବେ, କରୋନାରେ ଯୋଉମାନେ କ୍ରିଟିକାଲ ପେସେଣ୍ଟ ରହିବେ ସେମାନଙ୍କୁ ଏ ମେଡିସିନ ଦିଆଯିବ ଏବଂ ବ୍ୟବହାର କରାଯିବ। ଏବଂ ଯୋଉ ଫାବିଫ୍ଲୁ ଆଉ ଏକ ମେଡିସିନ ତାହା ମଧ୍ୟ ଆଜି ଆସି ପହଞ୍ଚିବ ବୋଲିକି ଯାହା ଡ୍ରଗ୍ସ କଣ୍ଟ୍ରୋଲର ଅଫିସରୁ ସୂଚନା ମିଳୁଛି। ଏବଂ ତା ସହିତ କିଛି ଦିନ ପୂର୍ବରୁ ଦେଖିଥିବେ ଯୋଉ ଡେକ୍ସାମେଥାସୋନ ଆଉ ଏକ ମେଡିସିନ ଯାହାକୁ କି ରଖିବା ପାଇଁ କେନ୍ଦ୍ର ସରକାର ମଧ୍ୟ କହିଥିଲେ ଏବଂ ତାହା ମଧ୍ୟ ସବୁ ଜିଲ୍ଲାରେ ଉପଲବ୍ଧ ଅଛି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପାଖରେ ସେଇ ମେଡିସିନ ଥିଲା। ତ ବର୍ତ୍ତମାନ ରେମଡେସିଭର ଆସିବା ପରେ ନିଶ୍ଚିତ ଭାବରେ ଗୋଟେ ସାମାନ୍ୟ ଆଶ୍ୱସ୍ତିର ଖବର କି ଯୋଉମାନେ କ୍ରିଟିକାଲ ପେସେଣ୍ଟ ଅଛନ୍ତି ତାଙ୍କୁ ସେଇ ମେଡିସିନ ଦିଆଯାଇ ପାରିବ। ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ ଯେ ଯୋଉ ସେରୋଲୋଜିକାଲ ସର୍ଭେ ଶନିବାର ଦିନ ପୁରୀରୁ ଆରମ୍ଭ ହେଇଛି ଏବଂ 1 ତାରିଖ ବେଳକୁ ଭୁବନେଶ୍ୱରରେ ହେବ ଏବଂ ତାପରେ ଗଞ୍ଜାମ, ଗଜପତି ଏବଂ ବଡ଼ମ୍ବା, ନରସିଂହପୁର ଏଇଠି ମଧ୍ୟ ପର୍ଯ୍ୟାୟକ୍ରମେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହବ। ତ କରୋନା ମୁକାବିଲା ପାଇଁ ଏହା ମୁଖ୍ୟତଃ ବିଶେଷ ଗୁରୁତ୍ୱ ରହୁଛି। ଗୋଟେ ପଟେ ମେଡିସିନ ଆସି ପହଞ୍ଚୁଛି, ଅନ୍ୟପଟେ ଯୋଉ ସେରୋଲୋଜିକାଲ ସର୍ଭେ ଯୋଉଥିରେ କି ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ ତାହା ଜଣା ପଡିବ ଏବଂ ତାହା ବ୍ଲଡ କଲେକ୍ସନ କରିକି ତାର ଟେଷ୍ଟ କରାଯାଉଛି ଏବଂ କଲା ପରେ ଜଣା ପଡିଯିବ ଯେ ସେମାନଙ୍କର ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ଆଡେ କେତେ ମୁହେଇଛି। ତ ଆପଣ ଦେଖିଥିବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବଢି ବଢି ଯାଉଛି। ସବୁଦିନ 200, 250, 250 ଉପରେ ପଜିଟିଭ ଚିହ୍ନଟ ହଉଛନ୍ତି। ରାଜ୍ୟରେ ସଂଖ୍ୟା ବଢି ବଢି ଯାଉଛି, ଡେଥ୍ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି ଏବଂ ଗଞ୍ଜାମରେ ସବୁଠି ସ୍ଥିତି ଉଦ୍ବେଗଜନକ ଅଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏ ଯୋଉ ମେଡିସିନ ଆସିଛି ଏବଂ ସେରୋଲୋଜିକାଲ ସର୍ଭେ ମଧ୍ୟ ଯୋଉ କରୁଛନ୍ତି ରାଜ୍ୟ ସରକାର, ତାହା ନିଶ୍ଚିତ ଭାବରେ କରୋନା ମୁକାବିଲା କ୍ଷେତ୍ରରେ ଗୋଟେ ଉଚିତ ପଦକ୍ଷେପ ବୋଲି କୁହାଯିବ। କିନ୍ତୁ ତା ସହିତ ମଧ୍ୟ 50,000 କିଟ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯୋଉ ଆଣ୍ଟିବଡି କିଟ୍ ବା ଆଣ୍ଟିଜେନ କିଟ୍ ବୋଲି ତାକୁ କୁହାଯାଉଛି। ତାହା ଯଦି ଆସିଲା ତାହେଲେ ତାହା ମଧ୍ୟ ବିଭିନ୍ନ ସମୟରେ ଯୋଉଠି ଟେଷ୍ଟ କରାହବ ଅଧଘଣ୍ଟା ଭିତରେ ସେ ରିପୋର୍ଟ ଜଣା ପଡିଯିବ ଯେ ସେଠି ପଜିଟିଭ ଅଛନ୍ତି ନା ନାହିଁ। ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟ ସରକାର ଜୁଲାଇ 31 ପର୍ଯ୍ୟନ୍ତ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଅଛନ୍ତି ସେମାନେ ଘର ଘର ବୁଲି ସର୍ଭେ କରୁଛନ୍ତି ଏବଂ ସେଇ ଜାଗାରେ ସେ ଯୋଉ ଆଣ୍ଟିବଡି କିଟ୍ ଆସିବ ତାକୁ ମଧ୍ୟ ବ୍ୟବହାର କରାଯିବ। ତ ରାଜ୍ୟ ସରକାର ଏ ଉପରେ ପଦକ୍ଷେପ ନେଉଛନ୍ତି। ଯେହେତୁ ମେଡିସିନ ବର୍ତ୍ତମାନ ଆସିଛି, ତା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିର ଖବର ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଯାଇକି ପୁରା ଅପଡେଟ୍ ଦେଉଥିଲେ।